ଘରେ ପଶି ଯୁବକଙ୍କ ଗଳା କାଟିଦେଲେ ଦୁର୍ବୃତ୍ତ। ଏଭଳି ଘଟଣା ଘଟିଛି ଢେଙ୍କାନାଳ ସହରରେ। ଢେଙ୍କାନାଳ ସହର ମୀନା ବଜାରରେ ମଣ୍ଟୁ ପାତ୍ର ନାମକ ଜଣେ ଯୁବକଙ୍କ ଗଳା କାଟି ତାଙ୍କୁ ହତ୍ୟା କରାଯାଇଛି। ମଣ୍ଟୁ ଏକ ସୁନା ଦୋକାନ କରିଥିଲେ। ଘରେ ଶୋଇଥିବା ବେଳେ ତାଙ୍କୁ ତଣ୍ଟି କାଟି ହତ୍ୟା କରାଯାଇଥିବା ଜଣାପଡ଼ିଛି। ତେବେ କିଏ କ'ଣ ପାଇଁ ହତ୍ୟା କଲା କିଛି ସ୍ପଷ୍ଟ ହୋଇନି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତକୁ ଧରିବାକୁ ପୋଲିସ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁରର ସହାୟତା ନେଇଛି। ମଣ୍ଟୁଙ୍କ ଘର ପଶ୍ଚିମବଙ୍ଗର ମେଦିନୀପୁର ଅଞ୍ଚଳରେ। ସେ ଢେଙ୍କାନାଳରେ ରହି ବ୍ୟବସାୟ କରୁଥିଲେ। ହତ୍ୟାକାଣ୍ଡ ବେଳେ ଘରେ ତାଙ୍କର ସ୍ତ୍ରୀ ଓ ଦୁଇ ପୁଅ ଥିଲେ। କେହି ବି ଘଟଣାର ଟେର୍ ପାଇନଥିବା କହିଛନ୍ତି।
ଉଠେଇକି ଛୁଆର 3ଟାରେ ଟ୍ୟୁସନ୍ ହବ ବୋଲିକା ମୁଁ ପଢ଼େଇବାକୁ ଗଲି। କ୍ଷୀରବାଲା ଆସିବାର ଥିଲା, କ୍ଷୀରବାଲା ଆସିଛି ନାକି ମୋ ପୁଅକୁ ଦେଖେଇବାକୁ ପଠେଇଲି। 3ଟା ବାଜିଗଲାଣି, କ୍ଷୀରବାଲା ଆସିନି କାହିଁକି, ଯା ଦେଖିବୁ ଆସିଲା କି ନାହିଁ। ଆସିକି ପୁଅ ଚେତା ପଡ଼ିଗଲା, କହିଲା ମମି ମୁଁ ଦେଖିଲି ରକ୍ତ ହିଁ ରକ୍ତ।
ଏବେ ଜଷ୍ଟ ଆମେ ତ ଆସିଛୁ ଘଟଣାସ୍ଥଳକୁ, ସ୍ପଟରେ ଆମେ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଛୁ। ଟିକେ ସମୟ ଲାଗିବ ହେଲା। ସବୁ ବିଷୟରେ ଏମାନେ ବାହାର ୱେଷ୍ଟବେଙ୍ଗଲର ଲୋକ, ଏଠି ଭଡ଼ା ଘରେ ରହୁଛନ୍ତି ଏବଂ ବ୍ୟବସାୟ କରୁଛନ୍ତି। ତେଣୁ ତାଙ୍କର ଏଠି ନିଜ ଲୋକ କେହି ନାହାନ୍ତି। ଆଉ ବାକି ତାଙ୍କ ଦୋକାନରେ 2 ଜଣ ପଶ୍ଚିମବଙ୍ଗର ଲୋକ ଆସି କାମ କରୁଛନ୍ତି। ତେଣୁ ଆମେ ସମସ୍ତଙ୍କୁ ପଚରାପଚରି କରିସାରିଲା ପରେ ୟାର ମୂଳ ରହସ୍ୟ କ'ଣ ଅଛି ଜଣାପଡ଼ିବ। ଆମକୁ ଟିକେ ସମୟ ଦରକାର ଆକୁ ତଦନ୍ତ କରି।